ଖୋର୍ଦ୍ଧା-ଅମାନିଆଙ୍କୁ ଆଉ ତ୍ରାହି ନାହିଁ। ନିୟମ ବାହାରକୁ ଗଲେ ଗଣିବ ମୋଟା ଅଙ୍କର ତଣ୍ଡ। ଖୋର୍ଦ୍ଧା ଜିଲ୍ଲାରେ ଅଦୃଶ୍ୟ ମହାମାରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଦିନେ ସାରା ରାଜ୍ୟରେ ଗଞ୍ଜାମ ଜିଲ୍ଲା ଆକ୍ରାନ୍ତଙ୍କ ସଂଖ୍ୟାରେ 1 ନମ୍ବର ଥିବାବେଳେ ଏବେ ଖୋର୍ଦ୍ଧା ଜିଲ୍ଲା 1 ନମ୍ବର ପାଲଟିଛି। ଏହାକୁ ଦୃଷ୍ଟିରେ ରଖି କୋଭିଡ ନିୟମ ଅମାନିଆଙ୍କୁ ସାବାଡ଼ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଜିଲ୍ଲାପାଳ ସନତ କୁମାର ମହାନ୍ତିଙ୍କ ସହ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ, ପୌର ଅଧିକାରୀ ଏବଂ ପୋଲିସ ମିଳିତ ଭାବେ ଖୋର୍ଦ୍ଧା ଓ ଜଟଣୀ ସହରରେ ଚଢ଼ାଉ କରିଛନ୍ତି। ବିଶେଷ କରି ବ୍ୟବସାୟ ପ୍ରତିଷ୍ଠାନ, କ୍ଲିନିକ୍, ନର୍ସିଂହୋମ୍ ଆଦି ଉପରେ ଚଢ଼ାଉ କରାଯାଇଛି। ସେହିପରି କୋଭିଡ ନିୟମକୁ ଯେଉଁମାନେ ଅମାନ୍ୟ କରିଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଏପରିକି କେତେକ ଦୋକାନକୁ ସିଲ୍ ମଧ୍ୟ କରାଯାଇଛି। ସେହିପରି ମାସ୍କ ପିନ୍ଧୁନଥିବା ଲୋକଙ୍କଠାରୁ ଜୋରିମାନା ଆଦାୟ କରାଯିବା ସହ ଅଯଥାରେ ବାହାରେ ବୁଲାବୁଲି ନ କରିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।